ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ସାବରଙ୍ଗରେ ଯାନବାହନ ଚେକିଂ। 21 ଜଣଙ୍କ ନାମରେ ଚାଲାଣ କଟା ସହିତ ତିନୋଟି ଗାଡ଼ି ଜବତ। 21ଟି ଚାଲାଣର ସର୍ବମୋଟ 2,81,000 ଟଙ୍କା ଜୋରିମାନା ହୋଇଛି। ସୂଚନା ଅନୁସାରେ, ଆଜି 12ଟା ବେଳେ ଭଦ୍ରକ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ସାବରଙ୍ଗ ପୋଲିସର ମିଳିତ ସହଯୋଗରେ ସାବରଙ୍ଗଠାରେ ଯାନବାହନ ଚେକିଂ ବେଳେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଛି। କାହାର ଡିଏଲ୍ ନାହିଁ, କାହାର ପଲ୍ୟୁସନ୍ ନାହିଁ ତ କାହାର ପରମିଟ୍ ନାହିଁ ତ କାହାର ଇନ୍ସୁରାନ୍ସ ନାହିଁ। ଏପରି ମୋଟରଯାନ ନିୟମକୁ ଉଲ୍ଲଂଘନ କରି ଗାଡ଼ି ଚଳାଉଥିବା ଚାଳକ ଏବଂ ଗାଡ଼ି ମାଲିକଙ୍କ ଉପରେ 2,81,000 ଟଙ୍କା ଜୋରିମାନା କରାଯାଇଥିବା ବେଳେ ସ୍ପଟରେ 17,000 ଟଙ୍କା ଆଦାୟ କରାଯାଇଥିଲା। ତିନୋଟି ଗାଡ଼ିକୁ ଜବତ କରାଯାଇ ସାବରଙ୍ଗ ଥାନାରେ ଅଟକ ରଖାଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକର ଚାଲାଣ କାଟି ଛାଡ଼ି ଦିଆଯାଇଥିଲା। ବାରମ୍ବାର ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ଉପାୟରେ ସଚେତନ କରାଯାଉଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ୁନାହିଁ ଚାଳକଙ୍କ ଉପରେ ନା ଗାଡ଼ି ମାଲିକଙ୍କ ଉପରେ। ନା ରହୁଛି ମୁଣ୍ଡରେ ହେଲମେଟ୍, ନା ରହୁଛି ଲାଇସେନ୍ସ, ଯାହାଫଳରେ ନାନାଦି ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳୁଛି। ତେବେ ଏହି ଘଟଣା ଚାଳକ ଏବଂ ଗାଡ଼ି ମାଲିକଙ୍କ ଉପରେ କି ପ୍ରଭାବ ପକାଉଛି, ତାହା ସମୟ କହିବ। ଏହି ଚଢ଼ାଉ କାର୍ଯ୍ୟରେ ଆରଟିଓ ଏନଫୋର୍ସମେଣ୍ଟ ସ୍କ୍ୱାଡର traffic sub inspector Sharmistha Mishra, assistant traffic sub inspector Shyamasundar ନାୟକଙ୍କ ସମେତ ସାବରଙ୍ଗ ପୋଲିସ ଉପସ୍ଥିତ ଥିଲେ।
ହେଲା।
ଆପଣ ବର୍ତ୍ତମାନ ଫାଇନ୍ କରିଦେଉନାହାନ୍ତି।
ଆଉ କେତେ ପରିମାଣରେ ଫାଇନ୍ କରାଗଲା ଲୋକଙ୍କୁ?
ମାନନୀୟ ଆଞ୍ଚଳିକ ପରିବହନ ଆମ ଅଧିକାରୀ ଆରଟିଓ ଭଦ୍ରକଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଜି ଜଏଣ୍ଟ ଚେକିଂ ଥିଲା ଆରଟିଓ ଆମ ସାବରଙ୍ଗ ଥାନା ସାଥେ। ଆମେ ଜଏଣ୍ଟ ଚେକିଂ କରୁଥିଲୁ। ଏହା ଭିତରେ ଆମର ଟୋଟାଲ 21ଟି ହେଇଛି, ଆମର 21ଟା ଗାଡ଼ିକୁ ଫାଇନ୍ ହେଇଛି। ତା ମଧ୍ୟରୁ ତିନିଟା ଗାଡ଼ି ସିଜ୍ ହେଇଛି। ଆଉ ଆମର ନେଟ୍ କ୍ୟାସ୍ କଲେକ୍ସନ୍ ହେଇଛି, 17,000 ଟଙ୍କା କଲେକ୍ସନ୍ ହେଇଛି।
ସାର୍, କ'ଣ ତ୍ରୁଟି ଥିଲା ସାର୍?
ବିଭିନ୍ନ କାହା ଗାଡ଼ିର ଆପଣଙ୍କର କାହାର ଡିଏଲ୍ ନାହିଁ, କାହାର ପରମିଟ୍ ନାହିଁ, କାହାର ଇନ୍ସୁରାନ୍ସ ନାହିଁ, କାହାର ପଲ୍ୟୁସନ୍ ନାହିଁ। ବିଭିନ୍ନ ଧାରା ଅନୁସାରେ ଯାହାର ଯାହା ନାହିଁ, ସେଇ ଅନୁସାରେ ଫାଇନ୍ କରାଗଲା।
ସାର୍, ନଗଦ କେତେ ଟଙ୍କା କଲେକ୍ସନ୍ ହେଇଛି?
17,000 କଲେକ୍ସନ୍ ହେଇଛି।
ଟୋଟାଲ ଉପରେ ସାର୍ କେତେ ଫାଇନ୍ ହେଲା?
ଟୋଟାଲ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।